ଜଗନ୍ନାଥଙ୍କ ଆଶୀର୍ବାଦ, ଗୁରୁମାନଙ୍କ ଆଶୀର୍ବାଦ ଆଉ ଭାଇମାନଙ୍କର ସାହାଯ୍ୟରୁ ଆଜି ଶୃଙ୍ଖଳିତ ଭାବରେ ନୀତି ସାରି ରାବଣଟିକି ଶେଷ କରିବି ବୋଲି ଆଶା ରଖିଛି। ବହୁତ ଖୁସି ଲାଗୁଛି ମହାପ୍ରଭୁଙ୍କ ନୀତି କରିକି। ଯାହାହେଲେ ବି 3 ମାସ ପୂର୍ବରୁ ନାଚ ପ୍ରାକ୍ଟିସ୍ ଆରମ୍ଭ ହୋଇଯାଇଥାଏ। ଜୟ ଜଗନ୍ନାଥ। ଭାରତ ମେ କୁମ୍ଭକର୍ଣ୍ଣ ସକଳ ରୂପୀ ବଳ ଧ୍ୱଂସକାରୀ ବଳିୟାର, ପୁତ୍ର ମେ ମେଘନାଦ ପ୍ରସିଦ୍ଧ ବଦନ ଜୀର୍ଣ୍ଣ ବଦ୍ଧ ସୁରେନ୍ଦ୍ର, ଖଡ଼ଗ ମେ ଚନ୍ଦ୍ରହାସ ରଣମୁଖୀ ଚପଳା ରାକ୍ଷସ ମେ ସ୍ୱୟଂ ସ୍ୱୟଂ ଗିବାଣ ଶତ୍ରୁ ତ୍ରିଭୁବନ ବିଜୟ ଆରେ ରାବଣ ନାମେ ରାଜା।
ଆଜ୍ଞା, ମୁଁ ଜେନେରୀ ଛକରୁ ରାମଚଣ୍ଡୀଙ୍କ ପାଇଁ ରାମଚଣ୍ଡୀଙ୍କ ମେଢ଼ଟି ବନ୍ଦେଇଛି। ପିଲାଟି ବେଳୁ ଏ ଏରିଆରେ ବଢ଼ି ଆସିଛି। ମାଆଙ୍କର ପ୍ରତିଭା, ମାଆଙ୍କ ଆଶୀର୍ବାଦ ପାଇଁ ବହୁତ ଆଗକୁ ଯାଏ ଜୀବନରେ। ଏଇଟା ମୋ ମାଆଙ୍କ ପାଇଁ ସେବା, ବାସ୍ ମୁଁ ଏଇଟା ମାଆଙ୍କ ପାଇଁ କରିବାକୁ ଚାହୁଁଥିଲି। ନର୍ମାଲି ସାହି ଯାତ୍ରାଟା ଆମେ ଏଥିପାଇଁ କରିଥାଉ କି ପ୍ରଭୁ ଶ୍ରୀରାମଙ୍କର ଲୀଳାକୁ ଆମେ ସମସ୍ତଙ୍କୁ ଦେଖେଇଥାଉ। ଯେତେବେଳେ ମା ରାମଚଣ୍ଡୀ, ଯିଏ ରାମଙ୍କ ଚଣ୍ଡୀ, ଯାହାକୁ କି ସ୍ୱୟଂ ରାମଚନ୍ଦ୍ର ହିଁ ପୂଜା କରୁଥିଲେ ଯୁଦ୍ଧ ଜିତିବା ପାଇଁ, ତ ସେ ରାମଚଣ୍ଡୀଙ୍କୁ ଆମେ ଏ ଶ୍ରୀକ୍ଷେତ୍ର ପୃଷ୍ଠରେ ଆଣିବା ପାଇଁ ମାଆଙ୍କର ଭେଷ ମୁଁ ଧାରଣ କରିବା ପାଇଁ ମନୋନୀତ କଲି ଏବଂ ମୋ ମାନସିକ ପୂରଣ ହେବା ପରେ ମାଆଙ୍କ ପାଇଁ ଏ ସେବାଟି କରିବାକୁ ଯାଉଛି। ଏ ଗରମ କିଛି ଜଣାପଡ଼ୁନି, ଲାଗୁଛି ଯେମିତି ସତରେ ଦେହରେ ତୁଳସୀ ଲାଗିଛି ଆଉ ଚନ୍ଦନ ଲାଗିଛି, ଠିକ୍ ସେହିପରି ଏ ଜିନିଷ ଲାଗୁଛି।
ଦୁର୍ଗା ମେଢ଼ ହେଉଛି ଦୁର୍ଗା ମା। ମୁଁ ଏତେ ପରିଶ୍ରମ ଦେଇଛି ଯେ ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି, 20 ବର୍ଷ ହେଇକି ଡ୍ୟାନ୍ସ ପ୍ରାକ୍ଟିସ୍ କରିଛି, ମେହନତ ନେଇଯିବି ସେତିକି। ବହୁତ ଖୁସି। ରାମେ ଅଙ୍କଲ, ରାମେ ଅଙ୍କଲ ଗୋଟେ ଦିନ 2 ଥର କରୁଥିଲି, 20 ବର୍ଷ ହେଇକି ପ୍ରାକ୍ଟିସ୍ କରୁଥିଲି।
ଶ୍ରୀକ୍ଷେତ୍ରର ଅନନ୍ୟ ପରମ୍ପରା ହେଉଛି ଏହି ସାହିଯାତ୍ରା। ଏହି ସାହିଯାତ୍ରାରେ ଆପଣମାନେ ଦେଖିପାରିବେ ଯେ କେବଳ ନୃତ୍ୟର ପ୍ରଦର୍ଶନ ହୁଏ ନାହିଁ, ଏଠି ଶକ୍ତିର ମଧ୍ୟ ପ୍ରଦର୍ଶନ ହୋଇଥାଏ, ଯାହା ଶ୍ରୀମନ୍ଦିର ସଂସ୍କୃତି ସହିତ ସମ୍ପୂର୍ଣ୍ଣ ଭାବରେ ଜଡ଼ିତ ରହିଛି। ଏବଂ ଆମର ଯେଉଁ ପରମ୍ପରା ରହିଛି ଯେ ଗୋଟେ ସାହିରେ ଆଉ ଗୋଟେ ସାହିରୁ ବାଦି ସାହିକୁ ଯାଇଥାନ୍ତି, ତାର କାରଣ ହେଉଛି ସାହି ଭିତରେ ଗୋଟେ ଭାଇଚାରା ସୃଷ୍ଟି ହେବ ଏବଂ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଯେଉଁ ଜାଗା ଆକାର ସୃଷ୍ଟି ହୋଇଥିଲା, ତା ପରବର୍ତ୍ତୀ ଅବସ୍ଥାରେ ଏ ଯେଉଁ ମରାଠା ଶାସନ ସମୟରୁ ଏହି କାର୍ଯ୍ୟକ୍ରମ ଶହ ଶହ ବର୍ଷ, ହଜାର ହଜାର ବର୍ଷରୁ ଆରମ୍ଭ ହୋଇଛି, ଏହା ଆଗକୁ ମଧ୍ୟ ଚାଲି ରହିବ। ଏବଂ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଭାବରେ ଲୋକମାନେ ଏଠି ଉତ୍ସାହର ସହିତ, ଉଦ୍ଦୀପନା ସହିତ ଏହି ପରମ୍ପରାକୁ ଜଗି ରଖିଛନ୍ତି, ଯୁବପିଢ଼ିମାନେ ଉତ୍ସାହର ସହିତ ଏହା ପରମ୍ପରାକୁ ଚଲେଇ ରଖିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ସମୟରେ ମଧ୍ୟ ଏହା ବିଶ୍ୱବିଦିତ ହେବ। ଯେଉଁମାନେ କହୁଛନ୍ତି ଯେ ଏହି ଉତ୍ସବ ମହୋତ୍ସବ ସାହିଯାତ୍ରା ବନ୍ଦ ହେଇଛି, ଭୁଲ ଧାରଣା। ନହେଲେ ଏତେ ଏତେ ସଂଖ୍ୟାରେ ଲୋକମାନେ ଆସୁନଥାନ୍ତେ। ଏହାର ପ୍ରଚାର ପ୍ରସାର ଏହି ଗଣମାଧ୍ୟମ ପ୍ରତିନିଧିମାନେ କରିଛନ୍ତି, ସେମାନଙ୍କୁ ପ୍ରଥମେ ଧନ୍ୟବାଦ ଦେବୁ। ତା ଫଳରେ ଏହା ବିଶ୍ୱବିଦିତ ହୋଇପାରିଛି। ନିଶ୍ଚିତ ଭାବରେ ଏହି ବର୍ଷ ପ୍ରଥମ ଥର ପାଇଁ ସରକାରୀ ସ୍ତରରେ ମାନେ ଯେଉଁ ଦେଇଛନ୍ତି ସାହାଯ୍ୟ, ଧନ୍ୟବାଦ ଦେଉଛୁ, କିନ୍ତୁ ସମୁଦ୍ରକୁ ସଂଖ୍ୟତା ଆଗାମୀ ସମୟରେ ଏହା ଯଥେଷ୍ଟ ପରିମାଣରେ ବଢ଼ିବା ଦରକାର। ଧନୁଯାତ୍ରା ପୁରୀ ସାହିଯାତ୍ରା ବହୁତ ପରେ ଆରମ୍ଭ ହୋଇଯାଇଛି ଏବଂ ଏହା ମୁଁ ଯେମିତି କହିଲି ଆପଣମାନଙ୍କୁ, ମରାଠା ଶାସନ ସମୟରୁ ମରାଠାମାନେ ଶକ୍ତି ପ୍ରଦର୍ଶନ ପ୍ରିୟ ଥିଲେ ଏବଂ ହିନ୍ଦୁ ଥିଲେ ଏବଂ ସେମାନେ ଶ୍ରୀମନ୍ଦିର ସୁରକ୍ଷା ପାଇଁ ଜାଗା ଆଖଡ଼ା ପରମ୍ପରା ସୃଷ୍ଟି କରିଥିଲେ। ସେଥିରୁ ପରବର୍ତ୍ତୀ ଅବସ୍ଥାରେ ଏହା ଆରମ୍ଭ ହେଲା ଯେ ଏହି ଜାଗା ଆଖଡ଼ା ପରମ୍ପରା ସାହି ଭାଇଚାରା ମଧ୍ୟରେ ରହିବ ଏବଂ ପରବର୍ତ୍ତୀ ଅବସ୍ଥାରେ ଏହା ଦେଖାଗଲା ଯେ ଏହା ହେଉଛି ସବୁଠାରୁ ବଡ଼ ଓପନ୍ ପ୍ୟାଣ୍ଡାଲ ଥିଏଟର। ତେଣୁ ଏହାର ପ୍ରଚାର ପ୍ରସାର ନିଶ୍ଚିତ ଭାବରେ ଆବଶ୍ୟକତା ରହିଛି ଏବଂ ସମ୍ପୂର୍ଣ୍ଣ ରାମାୟଣ ଏଠି ପ୍ରଦର୍ଶିତ ହୋଇଥାଏ। ତେଣୁ ଦୀର୍ଘଦିନ ବ୍ୟାପୀ ଯେଉଁ ହେଇଥାଏ କାର୍ଯ୍ୟକ୍ରମ, ଏଥିପାଇଁ ନିଶ୍ଚିତ ଭାବରେ ଆର୍ଥିକ ସହାୟତାର ସରକାରୀ ପ୍ରୋତ୍ସାହନର ଆବଶ୍ୟକତା ରହିଛି। ଆମେ ଦାବି କରୁଛୁ ଶ୍ରୀକ୍ଷେତ୍ରବାସୀ ହିସାବରେ ଯେ ସରକାର ଏହାକୁ ଆଗକୁ ନିଅନ୍ତୁ ଏବଂ ଅଧିକ ଆର୍ଥିକ ସାହାଯ୍ୟ ଦିଅନ୍ତୁ ଏବଂ ସଂସ୍କୃତି ବିଭାଗ ଏବଂ ଟୁରିଜିମ୍ ଏହାକୁ ନେଇକି ଆଗକୁ ବଢ଼ୁ।
ଜୟ ଜୟ ଜଗନ୍ନାଥ ମହାପ୍ରଭୁଙ୍କର ଅପାର ଜୟ ରାମ ସୋଇ ଜଗଦୀଶା ଜିନହିତ ଅନ୍ତର ପାବନ ଶେଷା। ମହାପ୍ରଭୁଙ୍କର ରାମ ଜୟନ୍ତୀ ଜନ୍ମଠାରୁ ଶ୍ରୀକ୍ଷେତ୍ରରେ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମହାପ୍ରଭୁଙ୍କର ଶ୍ରୀରାମ ଲୀଳାର ପବିତ୍ର ନୀତି କାନ୍ତି ସେବା ପୂଜା ଅନୁଷ୍ଠିତ ହେଉଛି। ମହାପ୍ରଭୁଙ୍କର ଆଜି ପବିତ୍ର ଲଙ୍କାପୋଡ଼ି ଯାତ୍ରା। ଆଜି ସୀତାଙ୍କୁ ହରଣ କରି ରାବଣ ନେଇଛନ୍ତି ଏବଂ ମହାପ୍ରଭୁ ହନୁମାନଙ୍କୁ ପଠେଇଛନ୍ତି ଲଙ୍କାକୁ ମାଙ୍କୁ ଠାବ କରିବା ପାଇଁ। ସାତ ସମୁଦ୍ର ପାର ହୋଇ ରାବଣ ଯାଇ ଲଙ୍କାରେ ପହଞ୍ଚି ଲଙ୍କା ଦହନ କରିବାର ଯେଉଁ ନୀତି, ସେ ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥ ବଲ୍ଲଭରେ ମହାପ୍ରଭୁଙ୍କର ସେ ନୀତି ଅନୁଷ୍ଠିତ ହେବ। ଆଜି ଦୋଳମଣ୍ଡପ ସାହିର ଯାତ୍ରା, ଦୋଳମଣ୍ଡପ ସାହିର ଯାତ୍ରାର ରାବଣ ଆସି କୁଣ୍ଡେବେଣୀ ସାହିରେ ତାଙ୍କର ନୃତ୍ୟ ପରିବେଷଣ କରିବେ। ମହାପ୍ରଭୁଙ୍କର ଏହି ପବିତ୍ର ଲୀଳା ଦର୍ଶନ ସମଗ୍ର ଭାରତବର୍ଷରେ ଯେଉଁଠି ରାବଣକୁ ପୋଡ଼ି ଦିଆଯାଇଥାଏ, ତାକୁ ବଦ୍ଧ କରାଯାଇଥାଏ, କେବଳ ପାବନ ପୁରୁଷୋତ୍ତମ କ୍ଷେତ୍ର ଶ୍ରୀକ୍ଷେତ୍ରରେ ରାବଣକୁ ଘରେ ଘରେ ଉପାସନା କରାଯାଏ, ତାଙ୍କୁ ସମ୍ମାନ କରାଯାଏ।
ରାବଣ ମଧ୍ୟ ସଂସ୍କୃତ ଶ୍ଲୋକାବଳୀକୁ ଆବୃତ୍ତି କରି ସାହି ସାହି ଭ୍ରମଣ କରିଥାନ୍ତି ଏବଂ ସମସ୍ତେ ମାଲ୍ୟ ପୁଷ୍ପ ଦ୍ୱାରା ତାକୁ ଅଭିବାଦନ ଜଣାନ୍ତି। ଏହା ହେଉଛି ଉତ୍କଳୀୟ ସଂସ୍କୃତିର ଅପୂର୍ବ ପରମ୍ପରା, ଅପୂର୍ବ ଐତିହ୍ୟ, ଯାହାକି ସମଗ୍ର ଭାରତବାସୀ ଜାଣିବା ଦରକାର ଯେ ଭାରତ ଯେଉଁଠି ରାବଣକୁ ସବୁଠି ବଦ୍ଧ କରାଯାଏ, ପାବନ ପୁରୁଷୋତ୍ତମ କ୍ଷେତ୍ରରେ ରାବଣକୁ ସେଠି ଉପାସନା କରାଯାଏ। ଏବଂ ସାହି ଯାତ୍ରାର ରାବଣ ହେଉଛି ରାଜା। ରାବଣ ନଥିଲେ ସାହି ଯାତ୍ରାର কোনো ମୂଲ୍ୟବୋଧ ନାହିଁ। ତେଣୁ ଆଜି ଏହି ପବିତ୍ର ଯାତ୍ରାରେ ମହାପ୍ରଭୁଙ୍କର ଲଙ୍କାପୋଡ଼ି ନୀତି ହେବ, ତତପରେ ସେତୁବନ୍ଧ ପ୍ରତିଷ୍ଠା ହେବେ, ରାବଣ ବଦ୍ଧ ହେବ। ଏ ସମସ୍ତ ନୀତିକାନ୍ତି ଶ୍ରୀମନ୍ଦିରରେ ମହାପ୍ରଭୁଙ୍କୁ 7 ସାହି 42 କନ୍ଦିର ଯାନି ଯାତ୍ରାକୁ ନେଇ ଏହି ଅପୂର୍ବ ପରମ୍ପରା ହଜାର ହଜାର ବର୍ଷ ଧରି ପ୍ରଚଳିତ ହେଉଛି। ଏହା ହିଁ ଉତ୍କଳର ଗୌରବ, ଶ୍ରୀକ୍ଷେତ୍ରର ଗୌରବ, ଏହା ହିଁ ଉତ୍କଳୀୟ ସଂସ୍କୃତିର ଗୌରବ ଅଟେ।